ଇଏ ସାରା ଦେଶରେ ନବୀନ ପଟ୍ଟନାୟକ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ, ମହିଳାମାନଙ୍କ ପାଇଁ ବିକଶିତ, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ମହିଳାମାନେ କେମିତି ଆଗକୁ ଆସିବେ, ମହିଳାମାନେ ହାଣ୍ଡିଶାଳରୁ ଦୁଆର ମୁଣ୍ଡ ଡେଇଁ କେମିତି ସ୍ୱାବଲମ୍ବୀ ହେବେ ଏବଂ ରାଜ୍ୟରେ ଦେଶରେ ନାମ କରିବେ ଏବଂ ଉଦ୍ୟୋଗ ତିଆରି କରିବେ, ତାକୁ ନେଇକି ମିଶନ ଶକ୍ତି କରାଯାଇଥିଲା। 70 ଲକ୍ଷ ଲୋକଙ୍କୁ ମିଶନ ଶକ୍ତିରେ ଜଡ଼ିତ କରାଯାଇଥିଲା ଏବଂ ମିଶନ ଶକ୍ତି ବାବଦରେ ଲୋକମାନେ ଯେଉଁମାନେ ତାଙ୍କର ସବୁ ଆଗୁଆ ସବୁ ଯେଉଁ ଆପଣ CRP, MBK M ସବୁ ହେଇଥିଲେ, ସେମାନଙ୍କୁ ସ୍କୁଟି ଦିଆଯାଇଥିଲା। ଏବଂ ସେତେବେଳେ ମିଶନ ଶକ୍ତି ଏତେ ଦୃଢ଼ ଭାବରେ କରିଥିଲା, ଯେଉଁଠି ନୀତି ଆୟୋଗ ନବୀନ ପଟ୍ଟନାୟକ ଆମର ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ପ୍ରଶଂସା କରିଥିଲେ ଏବଂ ଧନ୍ୟବାଦ ଦେଇଥିଲେ ଏବଂ ଆୱାର୍ଡ଼ ଦେଇଥିଲେ। ଏ ଘଟଣା ଗୁଡ଼ିକରେ ଯେଉଁ ନାରୀମାନେ, ଯେଉଁ ମହିଳାମାନେ, ଯେଉଁ ଝିଅ ପିଲାମାନେ ଗାଁ ଗହଳିରୁ ଆଗକୁ ଆସିଥିଲେ ଏବଂ ତାଙ୍କୁ ସ୍କୁଟି ଦେଲା ପରେ ସ୍କୁଟିରେ ସେମାନେ ନାନା ପ୍ରକାର ପଞ୍ଚାୟତକୁ ଗସ୍ତ କରିବା, ଲୋକମାନଙ୍କୁ ଜଡ଼ିତ କରାଇବା, ମହିଳାମାନଙ୍କୁ ଆହୁରି ସରକାରଙ୍କର ଆଭିମୁଖ୍ୟ ବିଷୟରେ ବୁଝାଉଥିଲେ। ଗୋଟେ ଗୋଟେ ସ୍କୁଟି ତାଙ୍କୁ ଦିଆହେଇଥିଲା ଲୋନ୍ ମାଧ୍ୟମରେ। ଏବେ 10-12 ମାସ ହେଲା ତାଙ୍କୁ ଦରମା ମିଳୁନାହିଁ। ନୂଆ ସରକାର ଯେଉଁ ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଦରମା ତାଙ୍କୁ ମିଳିଲା ନାହିଁ, ନ ମିଳିଲା ପରେ ସେମାନେ ନୁହଁ ହାହାକାର ଅଛନ୍ତି, ଚିନ୍ତା ଭିତରେ ଆମ ସ୍କୁଟିର ଲୋନ୍ ସୁଝିବୁ କେମିତି। ଯେହେତୁ ତାଙ୍କର ଯେଉଁ ଦରମା ପାଇଁ ରେମୁନେରେସନ୍ ଗୋଟେ କରାଯାଇଥିଲା ସରକାରଙ୍କ ତରଫରୁ, ସେ 12-14 ମାସ ହେଲା ଦରମା ଏବେ ବନ୍ଦ ହେଇଯାଇଛି, ଯେଉଁ 8-9 ମାସ ହେଲା ଦରମା ବନ୍ଦ ହେଇଯାଇଛି। ଏ ଦରମା ବନ୍ଦ ହେଲା ପରେ ସେମାନେ ଆଉ ସ୍କୁଟିର ଲୋନ୍ ସୁଝି ପାରୁନାହାନ୍ତି ଏବଂ ଲୋନ୍ ନ ସୁଝିଲା ପରେ ଯେଉଁ ଫାଇନାନ୍ସ କମ୍ପାନୀ, ଯେଉଁ ବ୍ୟାଙ୍କ ମାନେ ଲୋନ୍ ଦେଇଥିଲେ, ସେ ମହିଳାମାନଙ୍କ ଉପରେ ଏବେ ଅକଥନୀୟ ଅତ୍ୟାଚାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ କଥା କହୁଛନ୍ତି ଏବଂ ସେମାନେ ସେଥି ଯୋଗୁଁ ଚିନ୍ତାରେ ଅଛନ୍ତି। ତେଣୁ ଆମର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କି ଯେ ଯେଉଁ ମିଶନ ଶକ୍ତି ମହିଳାମାନେ ଦରମା ପାଉଥିଲେ, MBK CRP 7-8 ମାସର ଦରମା ଯେଉଁ ବନ୍ଦ ହେଇଛି, ସେ ଦରମା ଗୁଡ଼ିକ କେମିତି ଆପଣମାନେ ଠିକ୍ ଢଙ୍ଗରେ ସେ ମହିଳାମାନଙ୍କୁ ଦିଅନ୍ତୁ, ସେ ଦରମା ଗୁଡ଼ିକ ଦିଅନ୍ତୁ ଠିକ୍ ଢଙ୍ଗରେ। ଏବଂ ଦରମା ଗୁଡ଼ିକ ପାଇଲେ ସେ ମହିଳାମାନେ ଯେଉଁ ଆଗକୁ ଆସିଥିଲେ, ଯେଉଁ ହାଣ୍ଡିଶାଳ ଛାଡ଼ି ଆଗକୁ ଉଦ୍ୟୋଗପତି ହେଇଥିଲେ, ଛୋଟ କୁଟୀର ଶିଳ୍ପ କରିଥିଲେ, ସେ ଢଙ୍ଗ ଗୁଡ଼ିକ ଆଗକୁ ବଢ଼ିବ ଏବଂ ମହିଳାମାନଙ୍କ ଯେହେତୁ ନାରୀ ଶକ୍ତି ଜାଗ୍ରତ ହେବ। ଏ ଘଟଣା ଗୁଡ଼ିକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିବେଦନ ବାରମ୍ବାର ଏବଂ ପୁନଃ ନିବେଦନ ଯେ ସେମାନଙ୍କ ଦରମା ଗୁଡ଼ିକ 7-8 ମାସ ହେଲା ଯେଉଁ ବନ୍ଦ ଅଛି, ସେଗୁଡ଼ିକ ଦରମା ଦିଅନ୍ତୁ, ସେମାନେ ସ୍କୁଟି ଲୋନ୍ ସୁଝିବେ। ନହେଲେ ରାଜରାସ୍ତାରେ ଆଜି ବିକ୍ଷୋଭ କରୁଛନ୍ତି, ସେ ବିକ୍ଷୋଭ ତୀବ୍ରତର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।